ସଂସ୍କୃତିର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ସମ୍ ଯୁକ୍ତ କୃ ଯୁକ୍ତ ତି, ଅର୍ଥାତ୍ ଯେଉଁ କୃତି ମାନବ ସମାଜର ସମ୍ୟକ ଅଭିବୃଦ୍ଧି ସାଧନ ମାଧ୍ୟମରେ ମାନବକୁ ଆଧ୍ୟାତ୍ମିକ, ସାମାଜିକ ପ୍ରଭୃତି କ୍ଷେତ୍ରରେ ପ୍ରତିଷ୍ଠିତ କରାଇଥାଏ, ତାହା ହିଁ ସଂସ୍କୃତି ଦ୍ୱୈତ ଅଟେ। ସାଧାରଣତଃ ମାନବ ଜୀବନର ସାମଗ୍ରିକ ସ୍ୱରୂପ ସଂସ୍କୃତି ମାଧ୍ୟମରେ ହିଁ ପ୍ରତିଫଳିତ ହୋଇଥାଏ। ସେଇଥିପାଇଁ କୁହାଯାଇଛି, "Not only art is the backbone of the culture, but also it is the real social mirror of the human civilization." ଗୋଟାଏ ପକ୍ଷରେ ସଂସ୍କୃତି ମାନବ ଜୀବନର ଏକ ନିରବିଚ୍ଛିନ୍ନ ସମୂହ ଉନ୍ନତିର ପ୍ରବାହ ହୋଇଥିବା ବେଳେ ଅନ୍ୟ ପକ୍ଷରେ ମାନବ ଜୀବନ ସଂସ୍କୃତିର ପରିପ୍ରକାଶ ମାତ୍ର। ତେଣୁ ସଂସ୍କୃତି ହେଉଛି ମାନବ ଜାତିର ଜୀବନୀ ଶକ୍ତି ବା ଜାତିର ମେରୁଦଣ୍ଡ। ଆମ ଭାରତୀୟ ସଂସ୍କୃତି ସାଗର ପରି ଅସୀମ। ଜୀବନ ପରି ଯେତିକି ଜଟିଳ, ବର୍ଣ୍ଣାଳୀ ପରି ସେତିକି ବର୍ଣ୍ଣାଢ୍ୟ ଏବଂ ଯେତିକି ବ୍ୟାପକ ସେତିକି ବହୁମୁଖୀ ମଧ୍ୟ। ଭାରତୀୟ ସଂସ୍କୃତି ହେଉଛି ବହୁ ରାଜ୍ୟର ସମ୍ମିଳିତ ସଂସ୍କୃତି। କେଉଁ ପୁରାଣ କାଳରୁ ବହୁ ଜାତି, ବହୁ ଭାଷା ଓ ବହୁ ଧର୍ମର ସମାବେଶରେ ଭାରତୀୟ ସଂସ୍କୃତି ବିଭିନ୍ନତା ମଧ୍ୟରେ ଐକ୍ୟ ପରିଲକ୍ଷିତ ହୋଇପାରିଛି। ଏହା ହେଉଛି ଏକ ପରମ୍ପରାର ଧାରା। କାହିଁ କେଉଁ ପ୍ରାଚୀନ କାଳରୁ ଏହି ପରମ୍ପରାର ଧାରା ମଧ୍ୟରେ ଉତ୍କଳର ବା ଜଗନ୍ନାଥ ସଂସ୍କୃତିର ଅବଦାନ ସଦା ସ୍ମରଣୀୟ। ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନତି କୃତଃ ମନୁଷ୍ୟ। ସର୍ବଧର୍ମ ସମନ୍ୱୟର ପୀଠସ୍ଥଳୀ ହେଉଛି ଶ୍ରୀକ୍ଷେତ୍ର। ଏହି ପବିତ୍ର କ୍ଷେତ୍ରରେ କେଉଁ ସ୍ମରଣାତୀତ କାଳରୁ ଶ୍ରୀମନ୍ଦିର ବିଦ୍ୟମାନ। ଏହି ଶ୍ରୀମନ୍ଦିରର ଆରାଧ୍ୟ ଦେବତା ହେଉଛନ୍ତି ପୁରୁଷୋତ୍ତମ ଶ୍ରୀଜଗନ୍ନାଥ। ନାନା ଧର୍ମ, ଦର୍ଶନ ତଥା ଚିନ୍ତା ଓ ଚେତନା ମଧ୍ୟରେ ପ୍ରଭୁଙ୍କ ପରିକଳ୍ପନା ଅବ୍ୟକ୍ତ, ଅସୀମ ଓ ଅଚିନ୍ତ୍ୟ। ଗୀତାର ମର୍ମ ଅନୁସାରେ ଅହଂ ସର୍ବସ୍ୟ ପତ୍ତ ବୋମଭ୍ୟଃ ସର୍ବ ପ୍ରବର୍ତ୍ତତେ। ଏହି ନ୍ୟାୟରେ ଓଡ଼ିଶାରେ ପ୍ରବର୍ତ୍ତିତ ଉତ୍କଳୀୟ ସଂସ୍କୃତି, ପରମ୍ପରା, ଭାଷା, ଲିପି ଇତ୍ୟାଦି ସମସ୍ତଙ୍କର ସୃଷ୍ଟିକର୍ତ୍ତା ହେଉଛନ୍ତି ପରମ ବ୍ରହ୍ମ ବା ପରମେଶ୍ୱର ଶ୍ରୀଜଗନ୍ନାଥ। ଉଡ୍ର ଭାଷାର ସାକାର ରୂପ ଉଡ୍ର ଲିପି, ଯାହାକି ଶ୍ରୀଜଗନ୍ନାଥଙ୍କ ତତ୍ତ୍ୱରୁ ସୃଷ୍ଟି। ତେଣୁ ଶ୍ରୀଜଗନ୍ନାଥ ହିଁ ଭାରତର ସ୍ରଷ୍ଟା ଏବଂ ଶ୍ରୀଜଗନ୍ନାଥଙ୍କ ମୁଖ ନିଃସୃତ ବାଣୀ ହିଁ ବେଦ। ଶ୍ରୀଜଗନ୍ନାଥଙ୍କ ସଂସ୍କୃତି କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱ ସ୍ତରରେ ମଧ୍ୟ ପରିଚିତ। ଶ୍ରୀଜଗନ୍ନାଥଙ୍କ ସଂସ୍କୃତିରେ ବେଦ, ଗୀତା, ତ୍ରିପିଟକ, କଳ୍ପସୂତ୍ର, ବାଇବେଲ, କୋରାନ ଇତ୍ୟାଦି ଧର୍ମଗ୍ରନ୍ଥର ତତ୍ତ୍ୱ ନିହିତ। ସ୍ପଷ୍ଟ ଭାବରେ କହିବାକୁ ଗଲେ ସମଗ୍ର ମାନବ ଜାତିର ଜିଜ୍ଞାସାର ଏକ ତାତ୍ତ୍ୱିକ ସମାଧାନ ହିଁ ଶ୍ରୀଜଗନ୍ନାଥ। ବହୁ ଗବେଷକ ଶ୍ରୀଜଗନ୍ନାଥଙ୍କୁ ବୌଦ୍ଧ, ଜୈନ, ଶୈବ, ଶାକ୍ତ, ବୈଷ୍ଣବ ଓ ଅନ୍ୟାନ୍ୟ ମତବାଦର ପ୍ରତୀକ ରୂପେ ଚିତ୍ରିତ କରିଛନ୍ତି। ଆଦିରୁ ମହାପ୍ରଭୁ ଶବର ଉପଜାତିର ଠାକୁର ଭାବରେ ପୂଜା ପାଉଥିଲେ। ସ୍କନ୍ଦ ପୁରାଣ ଅନୁସାରେ ଉତ୍କଳ ଖଣ୍ଡରେ ଶ୍ରୀଜଗନ୍ନାଥ ବିଗ୍ରହର ପ୍ରତିଷ୍ଠାତା ହେଉଛନ୍ତି ଶବର। ଶ୍ରୀଜଗନ୍ନାଥଙ୍କ ଅନ୍ୟତମ ସେବକ ଦଇତାପତି, ଯିଏକି ବିଦ୍ୟାପତି ଓ ଲଳିତାଙ୍କ ଔରସରୁ ଜାତ। ସେହିପରି ଜୈନ ମତରେ ଶ୍ରୀଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ ଏବଂ ଦୀନନାଥ ଶବ୍ଦରୁ ଜଗନ୍ନାଥ ଶବ୍ଦର ଉତ୍ପତ୍ତି। ସେଥିପାଇଁ ତ ଜୈନମାନେ ଜଗନ୍ନାଥଙ୍କୁ ନିଜର ଧର୍ମ ଦେବତା ରୂପରେ ମାନ୍ୟତା ପ୍ରଦାନ କରିବା ସଙ୍ଗେ ସଙ୍ଗେ କୈବଲ୍ୟକୁ ମୁକ୍ତିର ମାର୍ଗ ରୂପରେ ଗ୍ରହଣ କରନ୍ତି। ବୌଦ୍ଧ ମତରେ ଶ୍ରୀଜଗନ୍ନାଥ ମହାପ୍ରଭୁ ବୁଦ୍ଧଦେବ। ଗବେଷକମାନଙ୍କ ମତରେ ବୌଦ୍ଧମାନେ ତ୍ରିରତ୍ନ ଅବଲମ୍ବନରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ଗଠନ କରିଥିଲେ ଏବଂ ବୁଦ୍ଧଦେବଙ୍କ ଦାନ୍ତ ଜଗନ୍ନାଥଙ୍କ ନାଭିମଣ୍ଡଳରେ ସଂରକ୍ଷିତ ବୋଲି ବୌଦ୍ଧ ଧର୍ମାବଲମ୍ବୀମାନେ ପ୍ରକାଶ କରନ୍ତି। କାରଣ 10 ଅବତାରରେ ବୁଦ୍ଧଙ୍କୁ ବିଷ୍ଣୁଙ୍କର ନବମ ଅବତାର ଭାବରେ ପୂଜା କରାଯାଏ। ଶୈବ ଧର୍ମ ଅନୁସାରେ ଶ୍ରୀଜଗନ୍ନାଥ ସ୍ୱୟଂ ଭୈରବ ରୂପରେ ପୂଜିତ। ତେଣୁ ମହାପ୍ରଭୁ ଶ୍ରୀଜଗନ୍ନାଥ ମହାଭୈରବ, ମହାରୁଦ୍ର ଭାବରେ ଚିତ୍ରିତ। ଠିକ୍ ସେହିପରି ଶାକ୍ତ ଶାସ୍ତ୍ର ବା ତନ୍ତ୍ର ଗ୍ରନ୍ଥମାନଙ୍କରେ ଶ୍ରୀକ୍ଷେତ୍ରରେ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ବିମଳା ବା ଭୈରବୀ। ତେଣୁ ମହାପ୍ରଭୁ ଭୈରବୀ ଚକ୍ରରେ ଉପବେଶନ କରିଛନ୍ତି। ଶ୍ରୀଜଗନ୍ନାଥଙ୍କ ପ୍ରସାଦ ମା ବିମଳାଙ୍କୁ ଅର୍ପଣ କରାଯିବା ପରେ ହିଁ ତାହା ମହାପ୍ରସାଦରେ ପରିଣତ ହୁଏ। ତେଣୁ ଶାକ୍ତମାନଙ୍କ ମତରେ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ସେହିପରି ବୈଷ୍ଣବମାନଙ୍କ ମତରେ ଶ୍ରୀଜଗନ୍ନାଥ ହେଉଛନ୍ତି ବିଷ୍ଣୁ ବା ପୁରୁଷୋତ୍ତମ ଶ୍ରୀକୃଷ୍ଣ। ସେ ସମସ୍ତ ଅବତାରର ଅବତାରୀ ବୋଲି କୁହାଯାଇଛି। ତେଣୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପୂଜା ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ ଏବଂ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ପୂଜା ଓಂ ଭଗବତେ ବାସୁଦେବାୟ ନମଃ ମନ୍ତ୍ରରେ ପୂଜା କରାଯାଏ।
ଏହାଛଡ଼ା ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ବେଦୀରେ ଶ୍ରୀ ଜଗନ୍ନାଥ ଶ୍ରୀ ଗଣେଶ ବେଶ ହୁଅନ୍ତି। ଏହା ଜଗନ୍ନାଥ ଧର୍ମରେ ଗାଣପତ୍ୟ ଧର୍ମର ପ୍ରଭାବ ସମ୍ପର୍କରେ ସୂଚନା ଦେଇଥାଏ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏକ ବିଚିତ୍ର ଦେବତା। ଏହି ବିଚିତ୍ର ଦେବତାର ଚଳଣି ମଧ୍ୟ ବିଚିତ୍ର। ଶବରର ମେଣ୍ଢା ମୁଣ୍ଡିଆ ଖେଚଡ଼ି, ଜୈନର କୈବଲ୍ୟ, ବ୍ରାହ୍ମଣର ମନ୍ତ୍ରପାଠ ଏବଂ ଶାକ୍ତର ବ୍ରୀହିବଳିର ସମନ୍ୱୟ ଘଟିଛି ଶ୍ରୀ ଜଗନ୍ନାଥଙ୍କ ଉପାସନା ପଦ୍ଧତିରେ। ତତ୍ତ୍ୱ ଦୃଷ୍ଟିରୁ ବିଚାର କଲେ ଶ୍ରୀ ଜଗନ୍ନାଥଙ୍କଠାରେ ନୃସିଂହ, ଶ୍ରୀକୃଷ୍ଣ, ଶ୍ରୀରାମ ଓ ବୁଦ୍ଧଦେବଙ୍କ ଏକ ସମନ୍ୱିତ ସ୍ୱରୂପ ପ୍ରକାଶ ପାଇଛି। ଶ୍ରୀ ଜଗନ୍ନାଥଙ୍କ ପ୍ରାଣ ପ୍ରତିଷ୍ଠା ଶ୍ରୀ ନୃସିଂହ କରାଇଥିବା ବେଳେ ଶ୍ରୀ ରାମଚନ୍ଦ୍ର ଓ ଶ୍ରୀକୃଷ୍ଣଙ୍କର ସମସ୍ତ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଭାରତୀୟ ସଂସ୍କୃତି, ଧର୍ମ, ସାହିତ୍ୟ ଇତ୍ୟାଦି କ୍ଷେତ୍ରରେ ଉତ୍କଳୀୟ ସଂସ୍କୃତି ବା ଜଗନ୍ନାଥ ସଂସ୍କୃତିର ପ୍ରଭାବ ସର୍ବଜନ ସ୍ୱୀକୃତ ଓ ଉତ୍କଳର ଶ୍ରୀଜଗନ୍ନାଥ ଭାରତର ସର୍ବଧର୍ମ ସମ୍ପ୍ରଦାୟର ଦେବତା ରୂପରେ ଗୃହୀତ। ତେଣୁ ଯୁଗ ଯୁଗ ଧରି ଭାରତୀୟ ସଂସ୍କୃତିକୁ ଜଗନ୍ନାଥ ସଂସ୍କୃତିର ଦାନ ଅତୁଳନୀୟ ବା ଯାହାର ତୁଳନା ନାହିଁ। ସବୁ ଧର୍ମ ତଥା ସବୁ ଦର୍ଶନର ଏକତ୍ରିତ ରୂପ ହେଉଛନ୍ତି ଆମ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। Bureau report, live life Odia.